ଓଡ଼ିଶାର 4 କୋଟି ଜନତାଙ୍କୁ ମୋର ନମସ୍କାର। ଆପଣମାନେ ଦେଖନ୍ତୁ ଏ ସକାଳୁ ସକାଳୁ ଏ ଭିଡ଼ିଓଟିକୁ, କେମିତି ସକାଳୁ ସକାଳୁ କାଳ ବୈଶାଖୀ ଆରମ୍ଭ କରିଦେଇଛି ତାର ତାଣ୍ଡବ ଲୀଳା। ପୂର୍ବ ଆକାଶକୁ ଦେଖନ୍ତୁ, କଳା ବାଦଲ ସାଙ୍ଗକୁ ପବନ ଆଉ ବର୍ଷା କେମିତି ତାଣ୍ଡବ ଲୀଳା କରିଚାଲିଛି। ଆଉ ଓଡ଼ିଶାର 4 କୋଟି ଜନତାକୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ବେଶୀ ବଡ଼ ନୁହେଁ, 1 ମିନିଟ୍ 44 ସେକେଣ୍ଡ, ଆପଣମାନେ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେତେ ଭୟଭୀତ କରୁଛି ଏ କାଳବୈଶାଖୀ। ମୁଁ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆରମ୍ଭ ହେଇଯାଇଛି ବର୍ଷା ପବନ, ଆଉ ସେଇ ବର୍ଷା ପବନରେ ବୁଲି ବୁଲି ଗୋଟେ ଭିଡ଼ିଓ କରୁଛି। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟରେ ଲେଖନ୍ତୁ ଏ କାଳବୈଶାଖୀ କେମିତି ଆମ ସମସ୍ତଙ୍କୁ ଭୟଭୀତ କରୁଛି। ତାହେଲେ କ'ଣ ମାଳିକା କଥା ସତ ହେଲା? ଦେଖୁଛନ୍ତି ପୂର୍ବ ଆକାଶକୁ, ଆକାଶରେ କଳା ବାଦଲ କେମିତି ଘୋଟି ଯାଉଛି ଚାରିଆଡ଼େ, ତା ସାଙ୍ଗକୁ ପବନ ଆଉ ବର୍ଷା। ସକାଳୁ ଭୋରୁ ଭୋରୁ ଯାକୁ 6ଟା ବେଳେ ସମସ୍ତଙ୍କୁ ଆଜି ଆଚମ୍ବିତ କରିଦେଇଛି। କିଛି ନଥିଲା, ମାଡ଼ି ଆସୁଛି କେମିତି କଳା ବାଦଲ, ଆକାଶରେ ଖଣ୍ଡ ଖଣ୍ଡ ହେଇ ଭାସି ବୁଲୁଛି। ସମସ୍ତଙ୍କ ମନରେ ଏବେ ଆଶଙ୍କା ଜାରି ହେଇଛି, ସତେ କ'ଣ ବାତ୍ୟା ସୃଷ୍ଟି କରିବ ଏ କାଳବୈଶାଖୀ? ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଆଉ ଭିଡ଼ିଓକୁ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ।